ହେଉଛି ଏ ସୁରପୁରର ଅଧିଷ୍ଠାତା ଦେବରାଜ ଇନ୍ଦ୍ର। ସମସ୍ତ ଦେବତା ମଣ୍ଡଳୀ ମୋହର ନିର୍ଦ୍ଦେଶରେ ହୁଅନ୍ତି ଅନୁପ୍ରାଣିତ। ସୁର, ନାଗ, ନର ସମସ୍ତେ ମୋର, କିନ୍ତୁ ସମସ୍ତେ ଚାହାନ୍ତି ଅଧିକାର କରିନେବେ ମୋର ଏଇ ସ୍ୱର୍ଗ ସିଂହାସନ। କିନ୍ତୁ ନାଇଁ, ମୋ ବ୍ୟତୀତ ଏ ସିଂହାସନ ପରେ କେହି ବି ବସି ପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ହଁ, ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ମୂର୍ଖ ଦେବରାଜ ଇନ୍ଦ୍ର, ତୋ ବସିପାରିବୁ ନାହିଁ ଏ ସ୍ୱର୍ଗ ସିଂହାସନ। ଏ ସ୍ୱର୍ଗ ସିଂହାସନ ହେଉଛି ମୋହର ଅଧୀନ।
ଏ କଦମ୍ବାସୁର!
ଆଉ ଛଡ଼ାଇ ଦେବି ତୋର ଶାସନ ଆସନ।
କଦମ୍ବାସୁର!
ହଁ, ମୁଁ କଦମ୍ବାସୁର। ମୋ ପିତା ଅମ୍ବାସୁର, ତୁମ ଦେବତା ମଣ୍ଡଳୀ ମୋ ଦାନବ ବଂଶର ହେଉଛ ପରମ ଶତ୍ରୁ। ମୋ ବଂଶ ଅପମାନର ମୁଁ ନେବି ତୁମରି ମାନଙ୍କ ଠାରୁ ଚରମ ପ୍ରତିଶୋଧ। ଏକରତ ଅପେକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବେ ଦେବଗଣ, ରଖି ନ ପାରିବେ ଦେବଗଣ। ଏକରତ ଅପେକ୍ଷା ହୋଇବ ପରୀକ୍ଷା, ରଖି ନ ପାରିବେ ଦେବଗଣ, ରଖି ନ ପାରିବେ ଦେବଗଣ। କ୍ଷମା ଭିକ୍ଷା ମାଗି ପଶିବୁ ଶରଣ, ଭାଙ୍ଗି ଦେବି ତୋର ଟାଣପଣ, ଭାଙ୍ଗି ଦେବି ତୋର ଟାଣ। ସ୍ୱର୍ଗର ସମ୍ପଦ ବହି ନେବି ସତ୍ୟ, ସର୍ପ ହୋଇ ବସେ ମୋ ଆୟତ, ସର୍ପ ହୋଇ ବସେ ମୋ ଆୟତ। ଏର ତ ସାହସ ଫଳାଇ ଛୁଆସ, କ୍ଷମା ନ ଦେବ ତୋତେ ଆରତ, କ୍ଷମା ନ ଦେବ ତୋତେ ଆରତ।
ଏ ମୂର୍ଖ କଦମ୍ବାସୁର, ତୁ କଣ ଭାବିଛୁ ତୁ ଛଡ଼ାଇ ନବୁ ମୋର ଏଇ ସ୍ୱର୍ଗ ସିଂହାସନ? ନାଇଁ ମୂର୍ଖ, ନା, ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ଓ ମୂର୍ଖ ଦେବରାଜ ଇନ୍ଦ୍ର, ନିଶ୍ଚୟ ଛଡ଼ାଇ ଦେବି ତୋରେ ସ୍ୱର୍ଗର ସମ୍ପଦ। ପାରିଜାତ ପୁଷ୍ପ ଉଜେଇ ଶ୍ରବସ୍ୱ ଅଷ୍ଟଅପ୍ସରାଗଣ। ଦେଖିବି, ଦେଖିବି କିଏ ସେ ରକ୍ଷା କରିବ ମୋହରି ହସ୍ତରୁ। ମୁଁ ତତେ କେବେ ନ କରିବି, ନ କରିବି।
ନାଇଁ, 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 ଯାର ଅସୁର ହୋଇ ତାର ପୁଣି ଏତେ ସ୍ପର୍ଦ୍ଧା, ସେ ପୁଣି ଅଧିକାର କରିନବ ମୋର ଏଇ ସ୍ୱର୍ଗ ସିଂହାସନ। ହଁ, ମୋର ପୁତ୍ର ଚିତ୍ରସେନ, ସେ ମର୍ତ୍ତ୍ୟର ମାନବୀକୁ ବିବାହ କରି ମୋ ସ୍ୱର୍ଗପୁରେ ବୋଳି ଦେଇଛି କଳଙ୍କ। ମୁଁ ସେ ମାନବୀ ସଚଳାକୁ କେବେ ନ କରିବି କ୍ଷମା।
ରମ୍ଭାକୁ ନିର୍ଦ୍ଦେଶ ଦେଇ ସେ ମାନବୀ ସଚଳାକୁ ଦେବି କଠୋର ନିର୍ଯାତନା। ହଁ, କଠୋର ନିର୍ଯାତନା। ରମ୍ଭା,
ମତେ ଡାକିଲେ ସଚିପତି?
ହଁ ରମ୍ଭା, ମୋହର ନିର୍ଦ୍ଦେଶ ତୁମେ କରିବ ପାଳନ। ଏଇ ମୁହୂର୍ତ୍ତରେ ବନ୍ଦୀ ଗୃହେ ଯାଇ ମୁକ୍ତ କରି ନେଇ ଆସ ମୋର ପୁତ୍ର ଚିତ୍ରସେନ। ଆଉ ସବୁଦିନ ପାଇଁ ତୁମ ପ୍ରେମ ଫାଶେ ବାନ୍ଧି ରଖ ତାହାରି ମନକୁ। ସେ ଯେପରି ସବୁଦିନ ପାଇଁ ଭୁଲିଯିବ ତାର ସେ ପତ୍ନୀ ସଚଳାକୁ।
ତୁମରି ଆଦେଶକୁ ମୁଁ ନିଶ୍ଚୟ କରିବି ପାଳନ। ଧକ୍କା ମାରି ତରିଦେବି ସେ ମର୍ତ୍ତ୍ୟର ମାନବୀ ଗୌର ଝିଅକୁ।
ଯାଅ ରମ୍ଭା, ମୋହର ନିର୍ଦ୍ଦେଶ ତୁମେ କରିବ ପାଳନ। ଆରେ ବନ୍ଦୀ ଗୃହ ପାଶେ ଯାଇ ଆଣ ଚିତ୍ରସେନ। ପ୍ରେମ ଫାଶେ ବାନ୍ଧି ରଖ ଚିତ୍ରସେନ ମନ ପାଇ ତ ପ୍ରେମ ପରଶ, ନ ଯିବ ସେ ସଚଳାର ପାଶରେ। ପରାଭବ ପାଇ ଯେବେ ଫେରିବ ଦ୍ୱାରିକା, ଆରେ ପରାଭବ ପାଇ ଯେବେ ଫେରିବ ଦ୍ୱାରିକା, ରାମକୃଷ୍ଣ କୂଟପଣ ହୋଇବ ଅଧିକା ଧିକ ସଚଳାର ଜନ୍ମ ଅକାରଣ ହେବ ତା ଜୀବନ। ରାମକୃଷ୍ଣ ବେନି ଭାଇ ମର୍ତ୍ତ୍ୟର ମାନବ, ଦେଖିବି କେତେ ବଡ଼େଇ କରିଛି ମାଧବ, ଭାଙ୍ଗି ଦେବି ଟାଣ ପଣ ଭାରତର ଏହି ସମ୍ଭାଷଣରେ।
ଅବଶ୍ୟ ସଚିପତି, ତୁମରି ଆଦେଶକୁ କରିନା ପାଳନ, ଧକ୍କା ମାରି ତରିଦେବି ସେ ମର୍ତ୍ତ୍ୟର ମାନବୀ ଗୌର ଝିଅକୁ।
ଯାଅ ରମ୍ଭା, ମୋହର ନିର୍ଦ୍ଦେଶ ମାନି ତମେ ସେ କାମ ଯଥାଶୀଘ୍ର କରିବ ପୂରଣ। ମୁଁ ଦେଖିବି ମାନବୀ ସଚଳା, ତୁ କିପରି କୁଳବଧୂ ହବୁ ମୋର ଏଇ ସ୍ୱର୍ଗପୁରୀ ମଧ୍ୟେ।
ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୋ ସୁନ୍ଦରତାରେ ସ୍ୱର୍ଗପୁର ଦେବତାମାନଙ୍କୁ ବାନ୍ଧି ରଖିବି। ମୁଁ ଦେଖିବି ବୀର ଚିତ୍ରସେନ, ତୁମେ ସେ ସଚଳାକୁ ଭୁଲି ମୋ ପ୍ରେମରେ ଉବୁଡୁବୁ ହବ, ଆଉ ସେ ସଚଳାକୁ ସବୁଦିନ ପାଇଁ ଘୃଣା କରିବ। ଅପେକ୍ଷା କରେ ଗୌରୁଣୀ ସୁଭଦ୍ରା, ତୁ ମତେ ବେଶ୍ୟା କହିଥିଲୁ ନା, ଏ ବେଶ୍ୟା ଯେମିତି କାର୍ଯ୍ୟ କରିବ ସବୁଦିନ ପାଇଁ ତୋ କନ୍ୟା ସଚଳା ଆଖିରୁ ଲୁହ ଝରିବ ଲୁହ। କାହିଁକି ନା ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!